ବରମୁଣ୍ଡା ବସଷ୍ଟାଣ୍ଡର ନକ୍ସା ବଦଳାଇବେ ରାଜ୍ୟ ସରକାର। ଏଥିପାଇଁ 160 କୋଟି 66 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଲୋକସେବା ଭବନରେ ଗୁରୁବାର ବସିଥିବା ରାଜ୍ୟ କ୍ୟାବିନେଟରେ ଏହି ପ୍ରସ୍ତାବ ଉପରେ ମୋହର ବାଜିଛି। ଅନ୍ତରାଜ୍ୟ ବସ୍ ଟର୍ମିନାଲ ପାଇଁ ଟେଣ୍ଡରକୁ ଅନୁମୋଦନ ମିଳିଛି। 2 ବର୍ଷରେ ବରମୁଣ୍ଡା ବସଷ୍ଟାଣ୍ଡର ରୂପରେଖ ବଦଳିବ ବୋଲି କୁହାଯାଇଛି। 2 ବର୍ଷ ପରେ ନୂଆ ବରମୁଣ୍ଡା ବସଷ୍ଟାଣ୍ଡ କେମିତି ଦେଖାଯିବ, ତାହାର ଫଟୋ ଏବେ ସାମ୍ନାକୁ ଆସିଛି। ରାଜ୍ୟ ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ଭାରତ ସରକାରଙ୍କର ବ୍ରିଜ୍ ଆଣ୍ଡ ରୁଫ୍ ସଂସ୍ଥା ବରମୁଣ୍ଡା ବସଷ୍ଟାଣ୍ଡକୁ ନୂଆ ରୂପ ଦେବାର ଦାୟିତ୍ୱ ନେଇଛି। ସେହିପରି ବିଡିଏ ଏହାର ତଦାରଖ ଦାୟିତ୍ୱରେ ରହିଛି। ଟର୍ମିନାଲ ପାଇଁ 1,31,713 ସ୍କୋୟାର ଫୁଟ ଅଞ୍ଚଳ ରହିଛି। ତେବେ ନୂଆ ବସ୍ ବେ ନିର୍ମାଣ ହେବ। ଏଥିରେ 35 ଖଣ୍ଡ ବସ୍ ରହିବାର ସୁବିଧା ରହିବ। ଏହି ବସଷ୍ଟାଣ୍ଡରେ 190ଟି ବସ୍ ରହିବା ପାଇଁ ପାର୍କିଂ ବ୍ୟବସ୍ଥା କରାଯିବା ସହ ଚାରିଚକିଆ ଯାନ ପାଇଁ 250ଟି ଓ ଦୁଇ ଚକିଆ ପାଇଁ 175ଟି ପାର୍କିଂ ସ୍ଥଳ ନିର୍ମାଣ କରାଯିବ। ଭୁବନେଶ୍ୱରରୁ ପ୍ରିୟ ଓ ଅଶ୍ୱିନୀଙ୍କ ରିପୋର୍ଟ, ଓମକାର ଟିଭି।